ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଛୁଇଁ ଆଳୁ ବାଇଗଣ ଝୋଳ, ଯେଉଁଟାକି ବିନା ପିଆଜ ରସୁଣର। ଆଉ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଚାଲନ୍ତୁ ଦେଖିବା। ଚୋପା ଲଗା ଆଳୁ, ଆପଣ ଏଥିରେ ଚୋପା ଲଗା ଆଳୁ ୟୁଜ୍ କରିପାରିବେ ଆଉ ବିନା ଚୋପା ଲଗା ଆଳୁ ବି ୟୁଜ୍ କରିପାରିବେ। ଆଉ ଛୁଇଁ ଦେଖନ୍ତୁ ମୁଁ ଏମିତି କାଟିଛି। ବାଇଗଣ ତାକୁ ବି ଆପଣ ଏମିତି ଲମ୍ବା ଲମ୍ବା କରିକି କାଟିବେ। ଟମାଟୋ, ବଡ଼ି କିଛିଟା ବଡ଼ି ନେଇଛି। ଘିଅ ଯେଉଁଟାକି ଆମକୁ ଲାଷ୍ଟକୁ ଟିକିଏ ଦରକାର, ବେଶୀ ଘିଅ ଆମକୁ ଦରକାର ନାହିଁ ଏଥିରେ। ଆଉ ଏଇଟା ପଞ୍ଚ ଫୁଟଣ, ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଏଇଟା ଗରମ ମସଲା, ହଳଦୀ, ରିଫାଇନ୍ ତେଲ, ଯେଉଁଟାକି ଆମେ ବହୁତ କମ୍ ଏଥିରେ ୟୁଜ୍ କରିବା। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ମସଲାଟେ ତିଆରି କରିଛି, ଯେଉଁଟା ବିନା ପିଆଜ ରସୁଣ ମସଲା, ଯେଉଁଟାକି ମୁଁ ବହୁତ ଥର ଆପଣଙ୍କୁ ପୋଷ୍ଟ କରିକି ଦେଖେଇଛି। ଆଉ ଏଇ ମସଲା ପ୍ରିପେୟାର କଲାବେଳେ ଆପଣ 2ଟା ବଡ଼ ଚାମଚ ନେବେ ଜିରା, ଆଉ ତା ଦେହରେ ଗୋଟେ ବଡ଼ ଚାମଚ ପକାଇବେ ପୋସ୍ତ, ଆଉ ଗୋଟେ ନାଲିଆ ଲଙ୍କା, ଶୁଖିଲା ନାଲିଆ ଲଙ୍କା, ଆଉ ଅଦା ଛୋଟ ଖଣ୍ଡେ ନେଇ ତାକୁ ଘଣ୍ଟାଟେ ଖଣ୍ଡେ ବତୁରେଇବେ। ଆଉ ପୋସ୍ତଟା ବାଟିଲା ବେଳେ ସବୁବେଳେ ଉଷୁମ ପାଣିରେ ବତୁରେଇବେ, ଆଉ ତାକୁ ବାଟିକି ଏଇଭଳିଆ ପେଷ୍ଟ ବନେଇବେ, ଯେଉଁଟାକି ମୁଁ ବହୁତ ଆପଣଙ୍କୁ ବିନା ପିଆଜ ରସୁଣ ରେସିପିରେ ଦେଖେଇଛି। ତ ଆପଣଙ୍କୁ ଏ ରେସିପି ଭଲ ଲାଗିଲେ ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ସେୟାର ଆଉ ଲାଇକ୍ସ କରିବା ଭୁଲିବେନି। ଆଉ ଆହୁରି ମୋର ଚ୍ୟାନେଲରେ ବହୁତ ବିନା ପିଆଜ ରସୁଣର ରେସିପି ଅଛି, ତାକୁ ବି ଦେଖିବା ଭୁଲିବେନି। ତ ଚାଲନ୍ତୁ ଆମେ ବନେଇବା ଆଜି ଆମର ଆଳୁ ବାଇଗଣ ଛୁଇଁର ଝୋଳ। କଡ଼େଇରେ ପ୍ରଥମେ 2ଟା ବଡ଼ ଚାମଚ ତେଲ ପକେଇକି ଗରମ କରିବାକୁ ବସେଇ ଦେଇଛି। ଆଉ ଏବେ ମୁଁ ଯେଉଁ ନେଇଥିବା ବଡ଼ି ଗୁଡ଼ିକ ସେଇଥିରେ ଛାଣିଦେବି। ଟିକେ ଟିକେ ଆମେ ଭାଜିକି ତାକୁ ବାହାର କରିଦେବା। ଦେଖନ୍ତୁ, ବଡ଼ି ଗୁଡ଼ିକ ଭାଜି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏବେ ସେଇ ଯେଉଁ ତେଲ ଥିଲା ତାକୁ କାଢ଼ି ଦେଇକି ତାକୁ ଟିକେ ପୋଛିଦେଲି। ଆଉ ଏଇଟା ଯେହେତୁ ନନଷ୍ଟିକ୍ କଡ଼େଇଟା, ତ ସାଙ୍ଗେ ସାଙ୍ଗେ ଏଥିରେ ଚାଲିଯାଏ। ଏବେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣିରେ ଏଇନା ପକେଇବି ମୁଁ ହାଫ୍ ସ୍ପୁନ୍ ହଳଦୀ ଆଉ ହାଫ୍ ସ୍ପୁନ୍ ଲୁଣ, ୟା ସ୍ୱାଦ ଅନୁସାରେ ଲୁଣ। ଆଉ ସେଥିରେ ପକେଇବି ଏଇ ଆଳୁ, ଯେଉଁଟାକି ୟାକୁ ସିଝେଇବାକୁ ଛାଡ଼ିବି ଏବେ, କାରଣ ଛୁଇଁ ଆଉ ବାଇଗଣ ଆମର ଶୀଘ୍ର ଶୀଘ୍ର ସିଝିଯିବ, କିନ୍ତୁ ଆଳୁ ସିଝିବାକୁ ଟାଇମ୍ ଲାଗିବ। ତ ଏଇନା ଆଳୁକୁ ପାଣିରେ ଫୁଟିବାକୁ ଦିଅନ୍ତୁ। ଦେଖିପାରୁଥିବେ ଆଳୁ ଏବେ ଟିକେ ଟିକେ ସିଝି ଆସିଲାଣି। ତା ଦେହରେ ଏବେ ଆମେ କ'ଣ କରିବା, ଛୁଇଁ ଆଉ ସବୁ ବାଇଗଣ ପକେଇଦେବା। ୟାକୁ କିଛି ସମୟ ଫୁଟିବାକୁ ଦେବ। ଆଉ ଟମାଟୋଟା ଲାଷ୍ଟ ଆଡ଼ୁ ଆମେ ପକେଇବା, କାରଣ ଆଳୁ ପୁରା ସିଝିଗଲେ ଆମେ ଟମାଟୋ ପକେଇବା, ନହେଲେ ଆଳୁ ଯେତିକି ସିଝିଛି ଆଉ ସିଝିବନି। ୟାକୁ ଆମେ ପ୍ରେସର କୁକର୍ରେ ବି କରିପାରିଥାନ୍ତେ, କିନ୍ତୁ ପ୍ରେସର କୁକର୍ରେ ବାଇଗଣ ଆଉ ଛୁଇଁଟା ବହୁତ ଶୀଘ୍ର ଫିଟିଯାଏ, ତ ଆମେ ଏମିତି କରିବା। ଦେଖିପାରୁଥିବେ ଛୁଇଁ ବାଇଗଣ ସବୁ ଫୁଟିଲାଣି। ଏବେ ଆମେ ନେଇଥିବା ବଡ଼ି ଗୁଡ଼ିକ ୟା ଦେହରେ ପକେଇଦେବା, ଯାହାଦ୍ୱାରା କି ଆମର ବଡ଼ି ଗୁଡ଼ିକ ବି ଫୁଲିଯିବେ। ଆଳୁ ବି ଅଧା ଅଧା ସିଝିଗଲାଣି, ଦେଖିପାରୁଥିବେ।
ତ ଏବେ ଆଳୁ ଗୁଡ଼ିକ ବି ସିଝି ଆସିଲାଣି। ଆମେ ଏବେ କ'ଣ କରିବା, ଏଇ ଟମାଟୋ ଗୁଡ଼ିକ ଉପରେ ପକାଇଦେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ତେଲରେ ବନିଥାଏ। ତ ଆମର ଛୁଇଁ, ଆଳୁ, ବାଇଗଣ, ବଡ଼ି ସବୁ ସିଝିଗଲାଣି। ଆଉ ଏବେ ଆମେ କ'ଣ କରିବା, ୟାକୁ ଗୋଟେ ଜାଗାରେ କାଢ଼ିଦେବା। ଆଉ ଆମେ ଏବେ ମସଲା ପକାଇକି ତାକୁ କଷିବା। କଡ଼େଇରେ ଗୋଟେ ବଡ଼ ଚାମଚ ମୁଁ ତେଲ ନେଇ ପକାଇଲି। ଆଉ ଏବେ ମୁଁ ନେଇଥିବା ଫୁଟଣ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ପକାଉଛି, ଆଉ ଶୁଖିଲା ଲଙ୍କା, ଲଙ୍କା ଏବେ ଭାଜି ହେଇଗଲା, ଆମର ମସଲା ପକାଇବା। ସେଇ ମସଲାରେ ଏବେ ଆମେ ସାମାନ୍ୟ ହଳଦୀ, କାରଣ ସେଥିରେ ଆମେ ହଳଦୀ ପକେଇଛେ, ତ ସାମାନ୍ୟ ହଳଦୀ ପକେଇବା, ଲୁଣ, ସାମାନ୍ୟ ଲୁଣ। ସିଝେଇଲା ବେଳେ ଆମେ ଲୁଣ ହଳଦୀ ୟୁଜ୍ କରିଛେ, ତ ଦେଖିକି ୟୁଜ୍ କରିବେ, ନହେଲେ ତରକାରୀଟି ପୁରା ହଳଦିଆ ହେଇଯିବ। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲକିନା ଟିକେ କଷି ଦିଅନ୍ତୁ। ଏଇଟା ବହୁତ ଶୀଘ୍ର ସାଙ୍ଗେ ସାଙ୍ଗେ ବନିଯିବ। ତେଲ ଛାଡ଼ି ଛାଡ଼ି ଆସିଲାଣି। ଆମେ ଏଇ ଯେଉଁ ମସଲା ପାଣି ଗୁଡ଼ା ଏଥିରେ ପକାଇବା ଆଉ ଟିକେ ଏମିତି କଷିବା। ଦେଖନ୍ତୁ, ମସଲା ଗୁଡ଼ିକ କଷି ହେଇଗଲାଣି ଆଉ ତେଲ ବି ଛାଡ଼ ଛାଡ଼ ହେଲାଣି। ଏବେ ଆମେ କ'ଣ କରିବା, ଯେଉଁ ସିଝା ପରିବା ଗୁଡ଼ିକ ୟା ଦେହରେ ପକାଇଦେବା। ଦେଖନ୍ତୁ, ଆଉ ୟାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ମସଲା ସହିତ ମିଶେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଆଉ ସବୁ ପରିବା ଆମର ସିଝିଗଲା। ଏବେ ଆମେ ନେଇଥିବା ଗରମ ମସଲା ଉପରେ ପକାଇଦେବା ଆଉ ଧନିଆ ପତ୍ର ପକାଇକି ଆଉ 5 ମିନିଟ୍ ଫୁଟେଇକି ତାକୁ ଆମେ ବନ୍ଦ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବାଇଗଣ ବଡ଼ି ଝୋଳ, ଯେଉଁଟାକି ବିନା ପିଆଜ ରସୁଣର। ଆଉ ୟାକୁ ଆପଣ ସୋମବାର ସଂକ୍ରାନ୍ତିରେ ବି ଖାଇପାରିବେ। ଆଉ ଉପରେ ଟିକେ ଘିଅ ପକାଇ ଦିଅନ୍ତୁ ସାମାନ୍ୟ, ଆଉ ଗ୍ୟାସ୍କୁ ବନ୍ଦ କରିକି ଆପଣ ଗରମ ଗରମ ରୁଟି, ଭାତ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ କମ୍ ତେଲରେ ତିଆରି ହେଇଛି, ତ ବହୁତ ଟେଷ୍ଟି ବି ଲାଗିବ। ଆପଣ ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଜମା ଭୁଲିବେନି। ଧନ୍ୟବାଦ।